ବଞ୍ଚିବା ଆଶାରେ 24 ଘଣ୍ଟା ହେଲା ମଲା ପୁଅକୁ ଚାଲିଛି ଝଡ଼ା ଫୁଙ୍କା। ଘରେ ଜଗି ରହିଛନ୍ତି ପରିବାର ଲୋକ ଏବଂ ସାହି ପଡ଼ିଶା। ସୋନପୁର ସଦର ବ୍ଲକ ନାରାୟଣପୁର ଗାଁର ଘଟଣା। ଓଡ଼ିଶାକୁ 500 କୋଟିର ବାତ୍ୟା ସହାୟତା ଘୋଷଣା କଲା କେନ୍ଦ୍ର। ଆକାଶମାର୍ଗରୁ କ୍ଷୟକ୍ଷତି ପରିଦର୍ଶନ ପରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରକୁ 2 ଲକ୍ଷ, ଆହତଙ୍କ ପରିବାରକୁ 50,000 ଟଙ୍କା ସହାୟତା। ବିପର୍ଯ୍ୟୟ ମୁକାବିଲାର ସ୍ଥାୟୀ ପ୍ରତିକାର ପାଇଁ କେନ୍ଦ୍ର ନିକଟରେ ଦୁଇଟି ଦାବି ରଖିଲା ଓଡ଼ିଶା। ଜୁନ୍ 1ରୁ ରାଜ୍ୟରେ ଖୋଲିବ ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଚିଠି ଲେଖି ସବୁ କୁଳପତି ଓ ଡିଗ୍ରୀ କଲେଜର ପ୍ରିନ୍ସିପାଲକୁ ଅବଗତ କଲେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଭୋଇ ସେବକଙ୍କ ଦ୍ୱାରା ସିଙ୍ଗଡ଼ା ବାଡ଼ିଆ ଅନୁକୂଳ। ତିନୋଟି ରଥର ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ। ଭଉଁରୀ ତିଥିରେ ହେବ ଚକଡେରା ନୀତି। ଏଥର ଆଗୁଆ ଆସୁଛି ମୌସୁମୀ। ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବ ମୌସୁମୀ ବାୟୁ। ମେ 30 କିମ୍ବା 31ରେ ଛୁଇଁବ କେରଳ। ଏଥର ସ୍ୱାଭାବିକ ହେବ ବର୍ଷା। ସାଇନା, ଶ୍ରୀକାନ୍ତ ଟୋକିଓ ଅଲିମ୍ପିକ୍ସରୁ ବାଦ୍। ଭାରତର ଦୁଇ ପ୍ରମୁଖ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ ଓ ଶ୍ରୀକାନ୍ତ କିଦାମ୍ବି ଟୋକିଓ ଅଲିମ୍ପିକ୍ସରୁ ବାଦ୍। ଯୋଗ୍ୟତା ହାସଲ କରିବାର ଶେଷ ତାରିଖ ଜୁନ୍ 15, କିନ୍ତୁ ଏହା ପୂର୍ବରୁ ନାହିଁ କୌଣସି ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ।